ଦର୍ଜ କରିଥିଲେ ତ ସେଥିପାଇଁ ସେଇଟା ନା ସରିଲା ପର୍ଯ୍ୟନ୍ତ ସେ ବାହାରକୁ ଛାଡ଼ିଲେନି। ଯାହା ହେଲେ ବି ସେ କାଗଜ ବସିକି ସବୁ ପଚରା ପଚାରି କରିଥିଲେ, ଆପଣଙ୍କୁ କିଏ କାଗଜ ହଇରାଣ କରୁଛି, ଆପଣଙ୍କୁ କିଏ କ'ଣ କହିଛି, ଆପଣ ଥାନାକୁ ଯାଇଥିଲେ, ଆପଣ କ'ଣ ଆପଣଙ୍କ ବିଷୟରେ କ'ଣ ହେଲା, ସେ ବିଷୟରେ ପଚାରୁଥିଲେ।
ମ୍ୟାଡ଼ାମ, ଆକ୍ଚୁଆଲି ଘଟଣା କ'ଣ ହେଇଥିଲା?
ଘଟଣା ଏଇଆ ହେଇଥିଲା, କିଛିଟା ମୋ ସାଇଡ଼୍ରେ କେତେ ଅଛନ୍ତି, ସେମାନେ ମୋତେ କହୁଛନ୍ତି କି ମୋତେ ମୋର ପର୍ସନାଲ୍ ନମ୍ବରଟା ଦିଅନ୍ତୁ, ଟର୍ଚର୍ କରୁଛନ୍ତି, ମୋ ସାଙ୍ଗରେ ହୋଟେଲକୁ ଡାକୁଛନ୍ତି। ଯଦି ମୁଁ ମନା କରିଥିବାରୁ ମୋତେ କେତେ କହୁଛନ୍ତି ଆପଣଙ୍କ ମୁହଁରେ ଏସିଡ୍ ପକେଇ ଦେଇକି ଫେସ୍ଟାକୁ କେତେ ଖରାପ କରିଦେବା, ଜୀବନରୁ ମାରିଦେବା। ଯାହେତୁ ମୋର ବାପା ମା କେହି ନାହାନ୍ତି, ସେଥିପାଇଁ ସେ ସାହସ ପାଉଛନ୍ତି।
ଆପଣଙ୍କ ନିଜ ଘରଟା କୋଉଠି?
ମୋ ନିଜ ଘର ହେଉଛି ୟୁପି। ସେମାନେ ଭୁବନେଶ୍ୱରରେ ମୁଁ ମୋର ନିଜର ସାଲୁନ୍ ଅଛି ଆଜ୍ଞା।
ଏଠି କ'ଣ ଭୁବନେଶ୍ୱର କ'ଣ କରୁଛନ୍ତି? ସେ ୟୁନିସେକ୍ସ ସାଲନ୍?
ଆଜ୍ଞା, ୟୁନିସେକ୍ସ ସେଲୁନ୍।
ଠିକ୍ ଅଛି। ଯେଉଁମାନେ ଆପଣଙ୍କୁ କହୁଛନ୍ତି ସେମାନେ କିଏ?
ସେମାନେ ମୋ ସେଲୁନ୍ ସାଇଡ଼୍ରେ ଅଛନ୍ତି। ସେ କହୁଛନ୍ତି ନା ସାର୍, ତାଙ୍କ ନିଜ ଅନର ଏଜ୍ ଏ ସେ କହୁଛନ୍ତି ଆମ ଏରିଆରେ ଆସିକି ତମେ ସେଲୁନ୍ କରୁଛ, ଆମକୁ ଯଦି ସର୍ଭିସ୍ ଦବନି ଆମେ ତମକୁ ଆଗେ ତ ଏଇଠି ବିଜନେସ୍ କରିବାକୁ ଦବୁନି, ତମେ ସେଲୁନ୍କୁ ବନ୍ଦ କରିଦେବ।
ଦୋକାନୀ ନା?
ଯଦି ଗୋଟେ ଝିଅ ବାହାରୁ ଆସିକି ଏଠି କିଛି କରିବା ପାଇଁ ଚାହୁଁଛି, ତାକୁ ସପୋର୍ଟ କରିବା ଜାଗାରେ ଆପଣ ଏଇ ସବୁ ଜିନିଷ କରିବେ, ସେ ଝିଅଟା କ'ଣ କରିବ? ଯାହା ହେତୁ ଆପଣଙ୍କ ମାନଙ୍କ ମୁଁ ବରଗଡ଼ ଥାନାରେ ବି ଯାଇଥିଲି, ବରଗଡ଼ ଥାନାରେ ବି ମୁଁ ଏଫଆଇଆର୍ ଦେଇଥିଲି। ସେତେବେଳେ ସେ କହିଲେ ଆପଣ ଯାଆନ୍ତୁ, ଆମେ କିଛି କାରବାଇ କରିବା। ଯାହା ହେତୁ ଆଜି 10 ଦିନ ହେଲାନି, ସେମାନେ କିଛି ଆକ୍ସନ୍ ନେଲେନି ବୋଲିକି ମୁଁ ମହିଳା ଥାନାରେ କିଛି ହେଲ୍ପ ମାଗିବା ପାଇଁ ଚାହୁଁଛି। ଯାହା ହେତୁ ମୋ ଜୀବନ ପରେ ବିପତ୍ତି ଅଛି, ମୁଁ ବି ଚାହୁଁଛି ଆପଣମାନେ ମୋ ପାଖରେ ସପୋର୍ଟ କରନ୍ତୁ। ଯେ ତ ଯିଏ ହେଲେ ଗୋଟେ ଝିଅଟା ଯାହାର ବାପା ମା କେହି ନାହାନ୍ତି, ସେ ଗୋଟେ ଅନାଥ, ସେ ଯଦି କିଛି କରିବା ପାଇଁ ଯାଉଛନ୍ତି, ଯଦି ପବ୍ଲିକ କରିବେ।
ବୁଝିଗଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।